ଆଶାରାମଙ୍କ ସଫଳତା ପାଇଁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଅଭିନନ୍ଦନ ଜଣାଇବା ସହିତ ଜିଲ୍ଲାପାଳଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ନିଜ କାର୍ଯ୍ୟାଳୟକୁ ଡାକି 25,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଆଗକୁ ପ୍ରଶାସନ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଶାରାମ ଚୌଧୁରୀଙ୍କୁ ପତ୍ର ଲେଖି ଅଭିନନ୍ଦନ ଜଣାଇଥିଲେ। ଉତ୍ତରପ୍ରଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ନୌରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 60,000 କୋଟିର 81ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ଉତ୍ତରପ୍ରଦେଶର ବିକାଶ ପାଇଁ ବିଜେପି ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। କହିଛନ୍ତି, ଚିନ୍ତାଧାରା ସଠିକ୍ ଥିଲେ କାହାରିକୁ ଡର ଲାଗିବ ନାହିଁ। ଯେଉଁମାନେ ପରଦା ପଛରେ ରହି କାମ କରନ୍ତି, ସେମାନଙ୍କୁ ପ୍ରତି କଥାରେ ଭୟ ଲାଗେ ବୋଲି ମୋଦି କହିଛନ୍ତି। କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ରାଜ୍ୟପାଳ ରାମ ନାୟକ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଶିଳ୍ପପତି କୁମାର ମଙ୍ଗଲମ ବିର୍ଲା, ଗୌତମ ଆଦାନୀଙ୍କ ସମେତ ବହୁ ଶିଳ୍ପପତି ଉପସ୍ଥିତ ଥିଲେ। ଦୁଇଦିନିଆ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଲକ୍ଷ୍ନୌରେ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଦିଲ୍ଲୀରେ ଯମୁନା ନଦୀର ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଦିଲ୍ଲୀ ସମେତ ତଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ଦେଖାଦେଇଛି। ଦିଲ୍ଲୀର କିଛି ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବନ୍ୟା ସ୍ଥିତିକୁ ଦେଖି ଦିଲ୍ଲୀ ସରକାର ଆଲର୍ଟ ଜାରି କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହଥିନି କୁଣ୍ଡରୁ ଆସିଥିବା ପାଣି ହରିୟାଣାର ଯମୁନା ନଗରରେ ବ୍ୟାପକ କ୍ଷତି କରିଥିଲା। ତଳିଆ ଅଞ୍ଚଳରେ ପାଣି ପଶିଯାଇଥିଲା। ଗୁଜରାଟର ଦାହୋଡ଼ରେ ପୁଣି ଥରେ ମବ୍ ଲିଞ୍ଚିଂ ଘଟଣା ସାମ୍ନାକୁ ଆସିଛି। ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ହସ୍ପିଟାଲରେ ଜୀବନ ଯାଇଥିଲା। ଦାହୋଡ଼ର କାଲିମୁହୁଡ଼ି ଅଞ୍ଚଳରେ ଏହି ଘଟଣା ଘଟିଛି। କୁହାଯାଉଛି, 2 ଦିନ ପୂର୍ବରୁ ଜେଲରୁ ବାହାରିଥିଲେ ସମ୍ପୃକ୍ତ ଦୁଇ ଯୁବକ। ଏପରିକି ଚୋରି କରି ଅନେକ ଥର ଜେଲ୍ ମଧ୍ୟ ଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଦେଶରେ ମବ୍ ଲିଞ୍ଚିଂ ବା ସଂଘବଦ୍ଧ ଆକ୍ରମଣ କରିବାର ଘଟଣା ଥମିବାର ନାଁ ନେଉନି। ଲଗାଣ ବର୍ଷାରେ ବିହାର ରାଜଧାନୀ ପାଟନାରେ ଅବସ୍ଥା ବେହାଲ। ପାଟନାର ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ବଡ଼ କଥା ହେଉଛି, ପାଟନାରେ ଥିବା ନାଳନ୍ଦା ମେଡିକାଲ କଲେଜରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମେଡିକାଲରେ ପାଖାପାଖି ସବୁ ବିଭାଗରେ ପାଣି ପଶି ଯାଇଥିଲା। ଆଇସିୟୁରେ ଦେଖିବାକୁ ମିଳିଥିଲା ଅଭାବନୀୟ ସ୍ଥିତି। ବେଡ୍ରେ ଲୋକେ ଶୋଇଥିବା ବେଳେ ତଳେ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଥିଲା। ମାଛ ବେଙ୍ଗ ମଧ୍ୟ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଡାକ୍ତର ମଧ୍ୟ ପାଣି ଭିତରେ ପଶି ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚେନ୍ନାଇର କାବେରୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଆଉ ହସ୍ପିଟାଲ ବାହାରେ ସମର୍ଥକଙ୍କ ଭିଡ଼ ଜମିବାରେ ଲାଗିଛି। କରୁଣାନିଧିଙ୍କ ସ୍ୱାସ୍ଥ୍ୟର ଉନ୍ନତି କାମନା କରିଛନ୍ତି ସମସ୍ତେ। ସେପଟେ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ରାଜନେତା, ଫିଲ୍ମ ଷ୍ଟାରଙ୍କ ସମେତ ବହୁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି କାବେରୀ ହସ୍ପିଟାଲ ଯିବାର କାର୍ଯ୍ୟକ୍ରମ ରହିଛି। ମୁମ୍ବାଇରେ ଫିଲ୍ମ ଚଲୋ ଜିତେ ହେଁର ସ୍ପେଶାଲ ସ୍କ୍ରିନିଂ ରଖାଯାଇଥିଲା, ଯେଉଁଥିରେ ବିଜେପି ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ, ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ଅଭିନେତା ଅକ୍ଷୟ କୁମାରଙ୍କ ସମେତ ବହୁ ସେଲିବ୍ରିଟି ଯୋଗ ଦେଇଥିଲେ। ଏହି ଫିଲ୍ମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଧାରିତ, ଯାହାକି ଆଜି ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବ। କିଛିଦିନ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଭବନରେ ଏହାର ସ୍କ୍ରିନିଂ କରାଯାଇଥିଲା। ବିହାର ମୁଜାଫରପୁର ଆଶ୍ରୟସ୍ଥଳ ନାବାଳିକା ଦୁଷ୍କର୍ମ ଘଟଣାରେ ପୋଲିସକୁ ଅନେକ ହୃଦୟ ବିଦାରକ ତଥ୍ୟ ହସ୍ତଗତ ହୋଇଛି। ଆଶ୍ରୟସ୍ଥଳରେ ନାବାଳିକାଙ୍କୁ କେବଳ ଦୁଷ୍କର୍ମ କରାଯାଉନଥିଲା, ସେମାନଙ୍କ ଉପରେ ଅନେକ ବର୍ବରୋଚିତ ଅତ୍ୟାଚାର ମଧ୍ୟ କରାଯାଉଥିଲା। ଦୀର୍ଘଦିନ ଧରି ଉପବାସରେ ରଖାଯାଇ ନାବାଳିକାଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରାଯାଉଥିଲା। ପ୍ରତିବାଦ କଲେ ଦୁର୍ବୃତ୍ତମାନେ ନିଆଁ ଚେଙ୍କ ଦେଉଥିଲେ। ବିରୋଧ କଲେ ଜୋତାରେ ମାଡ଼ ମରାଯାଉଥିଲା। ଅଧିକାଂଶ ସମୟରେ ଖାଇବାକୁ ଦିଆଯାଉନଥିଲା। ସେମାନଙ୍କ ଶରୀରରେ ସିଗାରେଟ୍ ଚେଙ୍କ ମଧ୍ୟ ଲଗାଯାଉଥିଲା। ଆଶ୍ରୟସ୍ଥଳର ଜଣେ ନାବାଳିକା ବାରମ୍ବାର ଏମିତି ଅତ୍ୟାଚାର ସହି ନପାରି ସାହସର ସହିତ ମୁହଁ ଖୋଲିଥିଲେ ଏବଂ ବିରୋଧ କରିଥିଲେ। କିନ୍ତୁ ଶେଷରେ ତାକୁ ଜୀବନରୁ ମାରି ଦିଆଯାଇଥିଲା ଆଉ ମୃତଦେହକୁ ରାତାରାତି ଅଖାରେ ବାନ୍ଧି ଅନ୍ୟତ୍ର ଫୋପାଡ଼ି ଦିଆଗଲା ବୋଲି ରାଜ୍ୟ ମହିଳା କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ନାବାଳିକାଙ୍କୁ ଏବେ ବେଙ୍ଗାଲୁରୁ ଏବଂ ଦିଲ୍ଲୀର ଦୁଇ ଜଣ ବିଶେଷଜ୍ଞ କାଉନସେଲିଂ କରୁଛନ୍ତି। ଆଶ୍ରମରେ ରହୁଥିବା 44 ଜଣ ନାବାଳିକାଙ୍କ ଭିତରୁ 29 ଜଣ ଦୁଷ୍କର୍ମର ଶିକାର ହୋଇଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ିଥିଲେ ମଧ୍ୟ ପୋଲିସର ଦାବି ଅନୁଯାୟୀ 34 ଜଣଙ୍କୁ ଦୁଷ୍କର୍ମ କରାଯାଇଛି। ଆଧାରର ଗୋପନୀୟତା ସପକ୍ଷରେ ଯୁକ୍ତି ବାଢ଼ି ଆସୁଥିବା ଟ୍ରାଇ ମୁଖ୍ୟ ଆର୍.ଏସ୍. ଶର୍ମା ଅଡୁଆରେ ପଡ଼ିଯାଇଛନ୍ତି। ଶର୍ମା ତାଙ୍କ ଆଧାର ନମ୍ବର ସମ୍ପର୍କରେ ଟ୍ୱିଟରରେ ଉଲ୍ଲେଖ କରିଥିଲେ। ଏହାର କିଛି ସମୟ ପରେ ନିଜକୁ ଫ୍ରାନ୍ସର ସିକ୍ୟୁରିଟି ବିଶେଷଜ୍ଞ ଭାବରେ ପରିଚୟ ଦେଇ ଇଲିୟଟ୍ ଆଡର୍ସନ୍ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ଟ୍ରାଇ ମୁଖ୍ୟଙ୍କ ପ୍ୟାନ୍ ନମ୍ବର, ଇମେଲ୍ ଠିକଣା, ଫୋନ୍ ନମ୍ବର ଆଦି ପ୍ରକାଶ କରିଛନ୍ତି। ତେଣୁ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରିବା ସହିତ ଆଧାର ନମ୍ବରକୁ ସାଧାରଣରେ ପ୍ରକାଶ କରିବା ଠିକ୍ ନୁହେଁ ବୋଲି ଆଲ୍ଡରସନ୍ କହିଛନ୍ତି। ସେଲ୍ଫି ନେବାବେଳେ ପାହାଡ଼ରୁ ଖସି ଯୁବକ ଗୁରୁତର। ସେଲ୍ଫି ନେବାବେଳେ 50 ଫୁଟ ତଳକୁ ଖସିଲେ ଯୁବକ। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ ଘଟିଛି ଏ ଘଟଣା।
ଘଟାରାଣୀ ଜଳପ୍ରପାତକୁ ଆସୁଥିବା ଯୁବକ ସେଲ୍ଫି ନେବାବେଳେ 50 ଫୁଟ ତଳକୁ ଖସି ପଡ଼ିବାରୁ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯୁବକ ଜଣକ ସେଠାକୁ ଆସିଥିଲେ। ଜଳପ୍ରପାତରୁ ଯୁବକ ଜଣକ ଖସୁଥିବା ସମୟର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ପ୍ରତାପଗଡ଼ର ଘାଇରେ ଖସିଥିବା ବସ୍କୁ ମୃତଦେହ ଉଦ୍ଧାର ପାଇଁ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ର ଟିମ୍ଙ୍କ ସହିତ ଯବାନମାନେ ମଧ୍ୟ ଶନିବାର ରାତିରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ଶବଗୁଡ଼ିକୁ ଠାବ କରାଯିବାକୁ ଚେଷ୍ଟା କରାଯାଉଛି। ହେଲେ ବର୍ଷା ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି। ବର୍ଷା ଯୋଗୁଁ ପଥରଗୁଡ଼ିକରେ ପାଦ ଖସୁଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପାହାଡ଼ ଚଢ଼ାଳୀମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତ ଶବ ଘାଇରୁ ଉଦ୍ଧାର କରାଯାଇପାରେ। ଗତକାଲି ପିକନିକ୍ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି 600 ଫୁଟ ତଳକୁ ଖସି ପଡ଼ିଥିଲା। ବସ୍ରେ 34 ଜଣ ଯାତ୍ରୀ ଥିଲେ। କେବଳ ଜଣେ ବ୍ୟକ୍ତି ହିଁ ଜୀବିତ ଥିବାବେଳେ ଅନ୍ୟ ସମସ୍ତଙ୍କ ମୃତ୍ୟୁ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜସ୍ଥାନ ଜୟପୁରରେ ଜଣେ 7 ବର୍ଷୀୟ ଶିଶୁ ସହିତ ଦୁଷ୍କର୍ମ ପରେ ହତ୍ୟା ମାମଲା ସାମ୍ନାକୁ ଆସିଛି। ଝାଲାବାଡ଼ ଜିଲ୍ଲାର ଶିଶୁର ଘର ନିଜ ଘର ବାହାରେ ଖେଳୁଥିବା ବେଳେ କିଛି ଦୁର୍ବୃତ୍ତ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ତାର ତଣ୍ଟି ଚିପି ହତ୍ୟା କରିଛନ୍ତି। ଶିଶୁର ମୃତଦେହ ଶନିବାର ତାଙ୍କ ଘର ନିକଟ ବିଲରୁ ଉଦ୍ଧାର ହୋଇଛି। ଏ ମାମଲାରେ ତଦନ୍ତ ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ମୃତ ଶିଶୁର ଶବ ପୋଷ୍ଟମର୍ଟମ ହେବା ପରେ ଦୁଷ୍କର୍ମ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବ ବୋଲି ଏସ୍ପି ଆନନ୍ଦ ଶର୍ମା କହିଛନ୍ତି। ରାଜସ୍ଥାନର ହିଣ୍ଡୋନ ସିଟିର ବନକି ଗାଁରେ ନବବିବାହିତଙ୍କୁ ଗୁଳି କରି ହତ୍ୟା। ଶନିବାର ରାତିରେ ମହିଳାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। 8 ମାସ ତଳେ ମହିଳାଙ୍କ ବିବାହ ହୋଇଥିଲା। ତେବେ ଅଧିକ ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ମହିଳାଙ୍କ ଦାଦା ଅଭିଯୋଗ କରିଛନ୍ତି। ସାଧାରଣ ଜନତାଙ୍କ ସମସ୍ୟା ଏବଂ ଅଭିଯୋଗର ସମାଧାନ କରିବା ଉଦ୍ଦେଶ୍ୟରେ ହିମାଚଳ ପ୍ରଦେଶ ସରକାର ଇ ବିଧାନ ଅନଲାଇନ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହା ଜରିଆରେ ରାଜ୍ୟର ସମସ୍ତ ବିଧାୟକଙ୍କ ସହିତ ଲୋକମାନେ ସେମାନଙ୍କର ସମସ୍ୟା ଏବଂ ଅଭିଯୋଗ କହିପାରିବେ। ଜବାବରେ ଅନଲାଇନରେ ହିଁ ବିଧାୟକମାନେ ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ ସିମଲାରେ 300 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସିମଲା ସମେତ ଆଖପାଖ ଅଞ୍ଚଳରେ ଶହ ଶହ ଗଛ ଉପୁଡ଼ିଯିବା ସହିତ ଅନେକ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଛି। ଏଥିସହିତ ଲୋକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ସେପଟେ ଲଗାତାର ବର୍ଷା ଯୋଗୁଁ ପର୍ଯ୍ୟଟକମାନେ ସିମଲା ଆସୁନାହାନ୍ତି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ସରଜୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଘଣ୍ଟା ପ୍ରତି 1 ସେଣ୍ଟିମିଟର ଜଳସ୍ତର ବଢ଼ୁଥିବା କୁହାଯାଉଛି। ଶାରଦା ଏବଂ ଗିର୍ଜା ଡ୍ୟାମ୍ରୁ ପାଣି ଛଡ଼ାଯିବାରୁ ନଦୀରେ ଜଳ ବୃଦ୍ଧି ପାଇଛି। ତେବେ ବିପଦ ସଂକେତଠାରୁ 38 ସେଣ୍ଟିମିଟର ତଳେ ରହିଛି ଜଳସ୍ତର। କେରଳର ଏର୍ଣ୍ଣାକୁଲମର କୋଚିନ୍ ପୋର୍ଟରେ କ୍ରୁଜ୍ ଟର୍ମିନାଲରେ ଶିଳାନ୍ୟାସ ହୋଇଛି। କେନ୍ଦ୍ରମନ୍ତ୍ରୀ କେଜେ ଆଲଫେନ୍ସ ଏହି ଅବସରରେ ଉପସ୍ଥିତ ଥିଲେ। ଏହି କ୍ରୁଜ୍ ଟର୍ମିନାଲ ପାଇଁ 25 କୋଟି 72 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି, ଯେଉଁଥିରୁ କେନ୍ଦ୍ର ସରକାର 21 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଏବଂ ବାକି ଅର୍ଥ କେରଳ ସରକାର ବହନ କରିବେ। 2040 ସୁଦ୍ଧା ଏହାର 50 ଲକ୍ଷ କ୍ରୁଜ୍ ଟୁରିଷ୍ଟ ଭାରତ ଆସିବେ ବୋଲି ଆଶା କରାଯାଉଛି। ସ୍ୱଳ୍ପ ଦରମା ପାଉଥିବା ଜଣେ କ୍ଲର୍କ ଉଦାରତା। କର୍ଣ୍ଣାଟକର କୁଲବର୍ଗରେ 45 ଜଣ ଝିଅଙ୍କ ପଢ଼ା ଖର୍ଚ୍ଚ ବହନ କରିବେ ଜଣେ କ୍ଲର୍କ। ବସବରାଜ ନାମକ ଜଣେ ବ୍ୟକ୍ତି ଏହି ମହାନ କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜ ଝିଅର ସ୍ମୃତିରେ ସେ ଏଭଳି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଝାଡ଼ଖଣ୍ଡ ଦୁମକାର ଗୋପୀକାନ୍ଦରରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ଭିତରେ ଗୁଳି ବିନିମୟ। ଏଥିରେ 2 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଏକ ଏସ୍ଏଲ୍ଆର୍ ସମେତ ଅନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିର ଧୂପଗୁଡ଼ିରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 17 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆସାମରୁ ଆସୁଥିବା ଏହି ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ସମସ୍ତ ଆହତଙ୍କୁ ଜଲପାଇଗୁଡ଼ି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶ ସାହାରନପୁରରେ ଗଙ୍ଗୋହ ଥାନା ମୋହଲ୍ଲା ସରାୟରେ ଅଘଟଣ। କୋଠା ଭୁଶୁଡ଼ି ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର 4 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କଲେ ମାଓବାଦୀ। ବିଶାଖାପାଟଣାର ଛୁକାଗୋଇ ଗାଁରେ ବନ୍ତଳା ଜୟରାମ ନାମକ ବ୍ୟକ୍ତିକୁ ହତ୍ୟା କରିଛନ୍ତି ଲାଲବାହିନୀ। 2013 ମସିହାରେ ଜୟରାମ ମାଓ ସଂଗଠନରେ ସାମିଲ ହୋଇଥିଲେ। ହେଲେ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ସହିତ ଅନ୍ୟ ମାଓବାଦୀଙ୍କୁ ଗିରଫ କରିବାରେ ପୋଲିସର ସାହାଯ୍ୟ କରିଥିଲେ। ଇଣ୍ଡୋନେସିଆରେ ଭୂମିକମ୍ପ। 6.4 ତୀବ୍ରତାରେ ହୋଇଛି ଭୂମିକମ୍ପ। ଏଥିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଣ୍ଡୋନେସିଆରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଲି ସମେତ ବିଭିନ୍ନ ସ୍ଥାନରେ ଅନେକ ଘର ଭାଙ୍ଗିଯାଇଛି। ଇଣ୍ଡୋନେସିଆର ପ୍ରସିଦ୍ଧ ଦ୍ୱୀପ ଲମ୍ବୋକରେ 40 ଜଣ ଆହତ ହୋଇଛନ୍ତି। ପୂର୍ବ ଲମ୍ବୋକରେ ସର୍ବାଧିକ 8 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଜଣେ ମାଲେସିଆର ପର୍ଯ୍ୟଟକ ଥିବା ଜଣାପଡ଼ିଛି। ଭୂମିକମ୍ପ ଯୋଗୁଁ ରିଜାନି ପର୍ବତରେ ଭୂସ୍ଖଳନ ମଧ୍ୟ ହୋଇଛି। ଲାଓସରେ ହାଇଡ୍ରୋ ପାୱାର ବନ୍ଧ ଭୁଶୁଡ଼ିବାରୁ ଧ୍ୱଂସ ହୋଇଯାଇଛି ଅନେକ ଗାଁ। ସେଥିରୁ କିଛି ଗାଁରୁ ଶିଶୁଙ୍କୁ ଉଦ୍ଧାର କରିବାର ଭିଡିଓ ସାମ୍ନାକୁ ଆସିଛି। ଘରେ ଫସିଥିବା ଅନେକ ପରିବାରକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ।
କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ଦିଲ୍ଲୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ମେରୁଦଣ୍ଡ ସମସ୍ୟା ପାଇଁ ସେ ବସନ୍ତ କୁଞ୍ଜ ସ୍ଥିତ ଇଣ୍ଡିଆନ୍ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ଚିକିତ୍ସିତ ହେଉଥିଲେ। ଦିଲ୍ଲୀରେ ଦୀର୍ଘ 23 ଦିନର ଚିକିତ୍ସା ପରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତାଙ୍କ ଦେହ ଏବେ ସୁସ୍ଥ ଥିବାବେଳେ ଦିଲ୍ଲୀର ଓଡ଼ିଶା ନିବାସରେ କିଛି ଦିନ ରହିବା ପରେ ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ମାଓମେଳି ଦେଖିବାକୁ ମିଳିଛି। ଆନ୍ଧ୍ର ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ରାଲେଗଡ଼ା ପଞ୍ଚାୟତରେ ହୋଇଛି ମାଓମେଳି। ଗତକାଲିଠାରୁ ଆରମ୍ଭ ହୋଇଥିବା ଶହୀଦ ସପ୍ତାହର ପ୍ରଥମ ଦିନରେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି ପକ୍ଷରୁ ଏହି ମାଓ ମେଳି କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାର ଜୋନାଲ କମିଟି କାର୍ଯ୍ୟକାରୀ ପ୍ରତିନିଧି ରାବଡ଼ାଙ୍କ ନେତୃତ୍ୱରେ ମେଳି ହୋଇଥିଲା। ଗୁରୁପ୍ରିୟା ସେତୁ ଆଦିବାସୀଙ୍କ ହିତ ପାଇଁ ନୁହେଁ, ବରଂ ଜିଲ୍ଲାରୁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ବାଟ ଖୋଲାଯାଇଛି ବୋଲି ମାଓବାଦୀମାନେ ନେତା କହିଛନ୍ତି ରାବଡ଼ା। ତେବେ ମେଳିରେ ଆନ୍ଧ୍ର ଓଡ଼ିଶାର ଶତାଧିକ ଲୋକ ଯୋଗ ଦେଇଥିଲେ। ଗତ 26 ତାରିଖ ଦିନ ଗୁରୁପ୍ରିୟା ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଉ ଗତକାଲି ମାଓବାଦୀମାନେ ନିଜର ସ୍ଥିତି ଜାହିର କରି ମେଳି କରି ସରକାର ବିରୋଧରେ ସ୍ୱର ଉଠାଇଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମୃତ ମାଓବାଦୀଙ୍କ ସ୍ମୃତିରେ ଲାଲ ବାହିନୀ ତିଆରି କରିଛି ନାଲି କୋଠା। ଏଠାରେ ମାଓବାଦୀମାନେ ପ୍ରଜାକୋର୍ଟ କରି ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। କହିବାକୁ ଗଲେ ଏହା ମାଓବାଦୀଙ୍କ କୋର୍ଟ ସଦୃଶ। ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିବା ନେଇ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। 2016ରେ ରାମାଗୁଡ଼ା ଏନ୍କାଉଣ୍ଟରରେ 30 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଏମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଚ୍ଛିନ୍ନାଞ୍ଚଳରେ ପଣସପୁଟ ଗୋରାସେତୁଠାରେ ଏକ ବିରାଟ ସ୍ମୃତି ଘର ତିଆରି କରିଥିବା ବେଳେ ଦୁଇଟି ସ୍ଥାୟୀ ସ୍ତୂପ ମଧ୍ୟ ନିର୍ମାଣ କରାଯାଇଛି। ମାଓବାଦୀ ଦମ୍ପତିଙ୍କ ଆତ୍ମସମର୍ପଣ। ମାଲକାନଗିରି ପୋଲିସ ନିକଟରେ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀ ମାଓବାଦୀ ଦମ୍ପତି ହେଲେ ମୁକେଶ ଏବଂ ରତ୍ନା। ଉଭୟ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର କେଏମ୍ଭିବି ମାଓ ଡିଭିଜନରେ କାର୍ଯ୍ୟରତ ଥିଲେ। ମୁକେଶ 25ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା କହିଛି ପୋଲିସ। ମୁକେଶ ନାଁରେ 4 ଲକ୍ଷ ଏବଂ ସ୍ତ୍ରୀ ରତ୍ନା ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏ ମାଓ ଦମ୍ପତି। ବିଜେଡି ଲଲିପପ୍ ସରକାର କହିଲେ ରାଜ୍ୟ ବିଜେପି ପ୍ରଭାରୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ପ୍ରଭାରୀ ଅରୁଣ ସିଂ। ଗ୍ରାମସଭା ଏବଂ ପଞ୍ଚାୟତ ସମିତିକୁ ଅଣଦେଖା କରାଯାଉଛି, ଲୋକପ୍ରତିନିଧିଙ୍କୁ ଉନ୍ନତିମୂଳକ କାମରେ ସାମିଲ କରାଯାଉ ନାହିଁ ବୋଲି କହିଛନ୍ତି ଅରୁଣ। କୋରାପୁଟ ପଟାଙ୍ଗୀ ଗାଲିଗବଡ଼ର ପର୍ଯ୍ୟଟନସ୍ଥଳୀରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ଗୁଳିମାଡ଼ କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଗୁଳି କରିଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ରେ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ଦେହରେ ଚାରିଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ପଟାଙ୍ଗୀ ଏବଂ ପରେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଯୁବକ ଜଣକ ଗାଈ ଚରାଳି ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଶାସ୍ତ୍ରୀନଗର ନିକଟରେ ଟ୍ରାକ୍ଟର ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଧୁମାମରା ଗାଁର ରୋହିତ ମଲ୍ଲିକ। ସେ ଆଜି ଟ୍ରାକ୍ଟର ଚଳାଇ ବଲାଙ୍ଗୀର ଯିବା ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ରୋହିତଙ୍କର ମୃତ୍ୟୁ ହୋଇଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ବାଉଁଶ ପୋଲ ଉପରେ ବିପଦପୂର୍ଣ୍ଣ ଯାତ୍ରା। ମନ୍ଦାକିନୀ ନଦୀ ଉପରେ ପୋଲ ନଥିବାରୁ ବହୁ ସମସ୍ୟା ଭୋଗୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଇଚ୍ଛାପୁର ଗାଁର ଲୋକେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନି। ବର୍ଷା ଦିନେ କେହି ରୋଗରେ ପଡ଼ିଲେ ଖଟିଆରେ ବୋହି ବିପଦ ସଂକୁଳ ଅବସ୍ଥାରେ ବାଉଁଶ ପୋଲ ପାର ହେବାକୁ ପଡୁଛି। ବର୍ଷା ଦିନେ ପିଲା ସ୍କୁଲ ଯାଇପାରୁନାହାନ୍ତି, ଚାଷୀ ପରିବା ବିକ୍ରି ମଧ୍ୟ କରିପାରୁନାହାନ୍ତି। ନଦୀ ଉପରେ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବିଧାୟକ ସାଂସଦଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଦେଖାଦେଉଛି ଅସନ୍ତୋଷ। ରଣପୁର ବିଡିଓ କହିଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଇଚ୍ଛାପୁର ଗାଁକୁ ପକ୍କା ସଡ଼କ ଯୋଗାଇ ଦିଆଯିବ। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ବିପର୍ଯ୍ୟସ୍ତ ପରିମଳ। ନାଳର ସଫେଇ କାର୍ଯ୍ୟ ହୋଇପାରୁନଥିବା ବେଳେ ସହରରେ ଏକ ଏବେ ପୂତିଗନ୍ଧମୟ ପରିବେଶ। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ରାସ୍ତାରେ ଭରି ରହିଛି ମଇଳା ଏବଂ ଆବର୍ଜନା। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ରେ ନାନା ପ୍ରକାର ଅସୁବିଧା ହେଉଥିବା ଅଭିଯୋଗ ହେଉଛି। ବହୁ ପୁରାତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ତରଭା ବିଜ୍ଞାପିତ ପରିଷଦର ନାଁ ରହିଛି। ହେଲେ ଆଜି ପର୍ଯ୍ୟନ୍ତ ବିଜ୍ଞାପିତ ପରିଷଦର ସହରୀକରଣ ଯୋଜନା ଠିକ୍ ଭାବରେ କରାଯାଇ ନାହିଁ। ସହରାଞ୍ଚଳରେ 12 ଗୋଟି ୱାର୍ଡ ରହିଥିବା ବେଳେ ମାତ୍ର 10 କିଲୋମିଟର ଡ୍ରେନ୍ ରହିଛି। ସହରୀକରଣ ଯୋଜନା ପାଇଁ ବିଜ୍ଞାପିତ ପରିଷଦକୁ କୋଟି କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ ସହରର ଡ୍ରେନେଜ୍ ସିଷ୍ଟମ ଉପରେ ଗୁରୁତ୍ୱ ଦିଆଯାଉନାହିଁ। ସେପଟେ ବର୍ଷା ଦିନ ପରେ ଏ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବିଜ୍ଞାପିତ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଫସଲ ବୀମା ପ୍ରଦାନ ଦାବି ନେଇ ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏଥିସହିତ ବରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହିତାଧିକାରୀ କୃଷକମାନଙ୍କୁ ଶୀଘ୍ର ବୀମା ରାଶି ପ୍ରଦାନ, ଇନପୁଟ ସବସିଡି ପ୍ରଦାନ ସମେତ ସମସ୍ତ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ଲେଖାଏଁ ବୋନସ ପ୍ରଦାନ କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆସନ୍ତା 31 ତାରିଖରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ଚେତାବନୀ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ହାତୀ ଆତଙ୍କ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଚମ୍ପୁଆ ପୌରାଞ୍ଚଳର 5 ନମ୍ବର ୱାର୍ଡରେ ଗତକାଲି ଦୁଇଟି ଦନ୍ତା ହାତୀ ପଶିବାରୁ ସ୍ଥାନୀୟ ଲୋକେ ଆତଙ୍କିତ।
ଆଜି ସକାଳୁ ଏ ଦୁଇଟି ଦନ୍ତା ହାତୀକୁ ଦେଖି ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି। ଏ ହାତୀ ଦୁଇଟି ଝାଡ଼ଖଣ୍ଡରୁ ଚମ୍ପୁଆକୁ ପଶି ଆସିଥିବା ଅନୁମାନ କରାଯାଉଛି। ବୈତରଣୀ ନଦୀ ନିକଟରେ ଥିବା ଶାଗୁଆନ ଜଙ୍ଗଲରେ ଦୁଇଟି ଦନ୍ତା ହାତୀ ରହିଥିବା ବେଳେ ସ୍ଥାନୀୟ ଲୋକମାନେ ହାତୀ ଭୟରେ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ରେଞ୍ଜ ଜଟିଆଢି ଜଙ୍ଗଲରେ ଏକ ହାତୀ ଆହତ ହୋଇଥିବା ଜଣାପଡ଼ିଛି। ହାତୀର ପଛ ଗୋଡ଼ରେ ଘା ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଜଟିଆଢି ଜଙ୍ଗଲରେ ହାତୀଟି ଘୋଷାରି ହୋଇ ବୁଲୁଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ହାତୀକୁ ଖାଇବାକୁ ଦେଇଥିଲେ ଲୋକେ। ସେପଟେ ହାତୀର ଚିକିତ୍ସା ପାଇଁ ବନ ବିଭାଗ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ନିର୍ମିତ ହେବାକୁ ଥିବା ଶହୀଦ ସ୍ମୃତି ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାର ଥିବା ଶହୀଦ ପୀଠକୁ ମାଟି ଯିବ। ଏଥିପାଇଁ ଭଦ୍ରକ ଐତିହାସିକ ଲୁଣିଆ ଗୁଳିକାଣ୍ଡର ସ୍ମାରକୀ ସ୍ତମ୍ଭ ନିକଟରୁ ଆଜି ପବିତ୍ର ମାଟି ଅଣାଯାଇଛି। ଏ ଉପଲକ୍ଷେ ମାଟିକୁ ଏକ ପିତ୍ତଳ ହାଣ୍ଡିରେ ନିଆଯାଇଛି ଭୁବନେଶ୍ୱରକୁ। ଘୁଷୁରୀ ବେତାଳ ଗାଁ ଗାନ୍ଧୀଘାଟରୁ ଏକ ବାଇକ୍ ଶୋଭାଯାତ୍ରା ଭୁବନେଶ୍ୱର ଅଭିମୁଖେ ଯାଇଥିଲା। ଏଥିରେ 100ରୁ ଅଧିକ ବାଇକ୍ ଆରୋହୀ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ନେତୃତ୍ୱରେ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। ଆସନ୍ତାକାଲି ଶ୍ରାବଣ ପ୍ରଥମ ସୋମବାର। ଏଥିପାଇଁ ଆଜି ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଛି କାଉଡ଼ିଆଙ୍କ ଭିଡ଼। ବିଶେଷ କରି ଚଳଚଞ୍ଚଳ ହୋଇଉଠିଛି କଟକର ଗଡ଼ଗଡ଼ିଆ ଘାଟ। ମହାନଦୀରେ ବୁଡ଼ ପକାଇ ପଠା ଉପରେ ପୂଜାର୍ଚ୍ଚନା କରି କାଉଡ଼ିଆମାନେ ଯାତ୍ରା ଆରମ୍ଭ କରିଛନ୍ତି ନିଜ ନିଜ ପସନ୍ଦର ଶୈବପୀଠ ଅଭିମୁଖେ। ଦୂରଦୂରାନ୍ତରୁ ନୀଳକଣ୍ଠଙ୍କ ଭକ୍ତ ଭିଡ଼ ଜମାଇଛନ୍ତି ଗଡ଼ଗଡ଼ିଆ ଘାଟ କୂଳରେ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କୁ ନୂଆ ପୋଲିସ କମିଶନର ଭାବରେ ନିଯୁକ୍ତି ମିଳିଛି। ଆସନ୍ତା ସପ୍ତାହରେ ସେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ ସତ୍ୟଜିତ ମହାନ୍ତି ପୋଲିସ ମୁଖ୍ୟାଳୟରେ ଏଡିଜି ପ୍ରୋଭିଜନିଂ ଭାବରେ ଦାୟିତ୍ୱ ତୁଲାଉଥିଲେ। 1990ରେ କୋରାପୁଟ ଜୟପୁରରେ ଏସ୍ଡିପିଓ ଭାବରେ କାର୍ଯ୍ୟ ଆରମ୍ଭ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ ଡିଆଇଜି, ତେବେ ଅଗ୍ନିଶମ ଏବଂ home guard IG, police housing board, Biju Patnaik police academy ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ନୂଆ କମିଶନର ଭାବରେ ହକି ୱାର୍ଲଡ କପ୍, ଆଇନ ଶୃଙ୍ଖଳା, ଭିଭିଆଇପି ସୁରକ୍ଷା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଭଳି ଅନେକ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ। ରାଉରକେଲା ସହରର ପାନପୋଷ ହକି ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ପରିଚୟ ଜଣାପଡ଼ିନି। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ପାନପୋଷ ନିକଟରେ 143 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଏଭଳି ଦୁର୍ଘଟଣା ହେଉଥିବା ଅଭିଯୋଗ ହୋଇଛି। ରାସ୍ତାର ସ୍ଥାୟୀ ମରାମତି ଦାବିରେ ପାନପୋଷ ହକି ଛକ ନିକଟରେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିଲେ। କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ତେବେ କ୍ଷତିପୂରଣ ପାଇଁ ରଘୁନାଥପାଲି ଥାନା ଆଇଆଇସି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ବିଷ ପିଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରେମିକାଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରେମିକକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ପ୍ରେମିକ ହେଉଛନ୍ତି ପୁରୀ ଚନ୍ଦନପୁରର ଆଶିଷ ପ୍ରଧାନ। ଉଭୟ ଗତକାଲି ସିଟି ରୋଡ୍ରେ ଥିବା ମାରିଆ ନାମକ ଏକ ଲଜ୍ରେ ରହିବା ପାଇଁ ଆସିଥିଲେ। ସନ୍ଧ୍ୟାରେ ଦୁଇ ଜଣ ଲଜ୍ର ବାଲକୋନିରେ ବସି ବିଷ ପିଇଥିଲେ। ଲଜ୍ ମାଲିକ ଏବଂ ପୋଲିସ ପହଞ୍ଚିବା ବେଳକୁ ପ୍ରେମିକାଙ୍କର ମୃତ୍ୟୁ ହୋଇସାରିଥିଲା। ଆଶିଷଙ୍କୁ ଗୁରୁତର ଅବସ୍ଥାରେ ପୁରୀ ପରେ କଟକ ମେଡିକାଲକୁ ପଠାଯାଇଛି। ପ୍ରେମୀ ଯୁଗଳଙ୍କ ବିବାହ ଅନ୍ୟତ୍ର ସ୍ଥିର ହୋଇଥିବାରୁ ସେମାନେ ଏଭଳି ପଦକ୍ଷେପ ନେଇଥିବା ପୋଲିସ କହିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ବାପ ପୁଅ ଆହତ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଇନ୍ଦ୍ରାପଡ଼ା ସାହିରେ ଘଟିଛି ଏ ଘଟଣା। ଅଗ୍ନିକାଣ୍ଡରେ ବାପା ସାମାନ୍ୟ ଆହତ ହୋଇଥିବା ବେଳେ 5 ବର୍ଷର ପୁଅ ରଣବୀର ବାଘ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ଆହତଙ୍କୁ ପ୍ରଥମେ ଅମ୍ବାଦଳା ମେଡିକାଲ ଏବଂ ପରେ ବିଷମ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୁଅ ରଣବୀର ବାଘର ଶରୀରର 70% ପୋଡ଼ିଯାଇଥିବାରୁ ତାକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ଦୁହେଁ ନିଜ ଦୋକାନରେ ବସିଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ହୋଇଥିଲା। ଫଳରେ ଉଭୟ ବାପା ପୁଅ ଦୋକାନ ଭିତରକୁ ବାହାରି ପାରିନଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଭଳି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳନ ହେବ ବ୍ୟାଘ୍ର ଦିବସ। ଏନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟରେ ଦିନକୁ ଦିନ ବ୍ୟାଘ୍ରବଂଶ ହ୍ରାସ ପାଉଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଜନସଚେତନତା କରାଯାଉଛି। 2010 ଗଣନାରେ ଦେଶରେ ବାଘ ସଂଖ୍ୟା 1706 ଥିବାବେଳେ 2014ରେ ଏହି ସଂଖ୍ୟା ବଢ଼ି 2226ରେ ପହଞ୍ଚିଥିଲା। ତେବେ 2018ରେ ହେବାକୁ ଥିବା ଗଣନାରେ ଏହି ସଂଖ୍ୟା 3000ରୁ ଅଧିକ ହେବ ବୋଲି ଆଶା ରଖିଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ଓଡ଼ିଶାର ତଥ୍ୟକୁ ଦେଖିଲେ ହ୍ରାସ ପାଉଛି ବାଘ ସଂଖ୍ୟା। ଏନ୍ଟିସିଏର ତଥ୍ୟ ଆଧାରରେ 2006ରେ ଓଡ଼ିଶାରେ 45ଟି ବାଘ ଥିବାବେଳେ 2010ରେ ଥିଲେ 32, 2014ରେ 28। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଗଣନାରେ ଓଡ଼ିଶାରେ 40ଟି ବାଘ ଥିବା ଜଣାପଡ଼ିଥିଲା, କିନ୍ତୁ 2004 ତୁଳନାରେ ଏହି ସଂଖ୍ୟା କମ୍ ବୋଲି ଜଣାପଡ଼ିଛି। ସରୁନି ବର୍ଷା ବିପତ୍ତି। ଲଗାଣ ବର୍ଷା ଛାଡ଼ିବାର ସପ୍ତାହେ ହେଲାଣି, କିନ୍ତୁ ଏବେ ବି ଜମିରେ ଆଣ୍ଠୁଏ ପାଣି ଥିବାରୁ ପଚିଗଲାଣି ଧାନତଳି। ଗଞ୍ଜାମ ଛତ୍ରପୁର ବ୍ଲକର ରୁକୁଣି, ବଉଳ, ଦିବ୍ୟସିଂହପୁର, ଭାଗୀରଥପୁର ଭଳି 5 ଖଣ୍ଡ ଗାଁରେ 500 ଭରଣ ଜମିରେ ଧାନ ଚାଷ ନଷ୍ଟ ହୋଇଯାଇଛି। ଦୀର୍ଘ 3 ମାସର ପରିଶ୍ରମ ପରେ ବିହନ ଧୋଇଯିବାରୁ ହତାଶ ହୋଇଛନ୍ତି ଚାଷୀ। କୃଷି ଅଧିକାରୀ କହିଛନ୍ତି, ବୀମା ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ମିଳିବ। ଯଦି ଗୋଟିଏ ପଞ୍ଚାୟତରେ 75% ଫସଲ ନଷ୍ଟ ହୋଇଥାଏ, ତେବେ କ୍ଷତିପୂରଣ ଦିଆଯିବ।
ଝାରସୁଗୁଡ଼ାରେ ବି ଚିନ୍ତାରେ ଚାଷୀ। ଧାନ ବିହନ ମିଳୁନଥିବାରୁ 7 ତାରିଖରୁ ଖାଲି ପଡ଼ିଛି ବିହନ ଭଣ୍ଡାର। ଜମି ଚାଷ ଉପଯୋଗୀ ଥିବାବେଳେ କୃଷି ବିଭାଗ ବିହନ ଯୋଗାଇବାରେ ବିଫଳ ହୋଇଛି। ଜିଲ୍ଲାର ମୋଟ ବିହନ ଆବଶ୍ୟକତା 7640 କ୍ୱିଣ୍ଟାଲ ଥିବାବେଳେ ଏବେ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ଆସିଛି ମାତ୍ର 3525 କ୍ୱିଣ୍ଟାଲ ବିହନ। ଜୁଲାଇ 3 ପରଠାରୁ ଆଉ ବିହନ ଆସିନାହିଁ। ବିହନ ଅଭାବ ଅଭିଯୋଗକୁ ସ୍ୱୀକାର କରିଛନ୍ତି କୃଷି ଅଧିକାରୀ। ଏଥିପାଇଁ ବିଭାଗୀୟ ସଚିବଙ୍କୁ ଚିଠି ଲେଖିଥିବା କହିଛନ୍ତି ଜିଲ୍ଲାପାଳ। ଝାରସୁଗୁଡ଼ାର କିଛି ସ୍ଥାନରେ ବିହନ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ସରକାରୀ ମୂଲ୍ୟ 320 ଥିବାବେଳେ ସମୟ ଗଡ଼ି ଯାଉଥିବାରୁ ଖୋଲା ବଜାରରୁ ପ୍ୟାକେଟ୍ 600 ଟଙ୍କାରେ କିଣୁଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଥିବା ଉଲୁଣ୍ଡା ବ୍ଲକରେ ତିଆରି ହୋଇଛି ରକ୍ଷା ପୋଲ। ସରକାରଙ୍କ ଉଦ୍ୟମ ଯୋଗୁଁ ତିଆରି ହୋଇଛି ନୂଆ ପୋଲ। ଏହି ପୋଲ ହିଁ ଜିଲ୍ଲାର ଏକମାତ୍ର ପୋଲ, ଯାହାକି ସୋନପୁରରୁ ବୀରମହାରାଜପୁର, ସମ୍ବଲପୁରର ବୁର୍ଲା, ସୁବଳୟା, ଅନୁଗୁଳ, କଟକ, ଭୁବନେଶ୍ୱର ଆଦି ସ୍ଥାନକୁ ସଂଯୋଗ କରୁଛି। ପୋଲ ହେବା ଦ୍ୱାରା ଜିଲ୍ଲାର ଏକମାତ୍ର ଉପଖଣ୍ଡରୁ ସମସ୍ତ ବ୍ଲକକୁ ଯାତାୟାତ ମଧ୍ୟ ସୁଗମ ହୋଇଛି। ଜିଲ୍ଲାର ଚାରିଟି ବ୍ଲକକୁ ସଂଯୋଗ କରୁଛି ରକ୍ଷା ପୋଲ। ପୂର୍ବରୁ ଏଠାରେ କମ୍ ଉଚ୍ଚତା ବିଶିଷ୍ଟ ଛୋଟ ପୋଲ ଥିବାରୁ ବନ୍ୟାବେଳେ ପୋଲ ଉପରେ ଚାଲୁଥିଲା ପାଣି, ଯାହାଫଳରେ ଯାତାୟାତରେ ସମସ୍ୟା ଦେଖାଦେଉଥିଲା। ମାତ୍ର ସରକାରଙ୍କ ଉଦ୍ୟମ ଯୋଗୁଁ 10 କୋଟି 95 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ପୋଲ। ବିହାରର ପୂର୍ବ ଭାଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଛି ପଶ୍ଚିମବଙ୍ଗର ଉତ୍ତର ଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ହୋଇପାରେ ବର୍ଷା। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 2ରୁ 6 ତାରିଖ ଭିତରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲଣ୍ଡନରେ ଚାଲିଥିବା ମହିଳା ବିଶ୍ୱକପ୍ ହକିରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆମେରିକାକୁ ଭେଟିବ। ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ହେଲେ ଭାରତକୁ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ। ଇଂଲଣ୍ଡ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜିତ ହେଲେ ଭାରତ ପରବର୍ତ୍ତୀ ରାଉଣ୍ଡକୁ ଯିବ। ଭାରତ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍କୁ ଡ୍ର ରଖିଥିବା ବେଳେ ଆୟାରଲାଣ୍ଡ ବିପକ୍ଷରେ ପରାଜିତ ହୋଇଥିଲା। ବୁଲେଟିନ୍ରେ ଖବର ଏତିକି। ନମସ୍କାର।